ସମଲିଙ୍ଗୀ ବିବାହକୁ ଆଇନ ମାନ୍ୟତା ମାମଲାରେ ସୁପ୍ରିମକୋର୍ଟରେ ଜବାବ ଦାଖଲ କରିଛନ୍ତି କେନ୍ଦ୍ର ସରକାର। କୋର୍ଟକୁ କେନ୍ଦ୍ର କହିଛନ୍ତି, ବାହାଘରର ପ୍ରକୃତ ପରିଭାଷା କ'ଣ ଏହା ପ୍ରଥମେ ଜାଣିବା ଆବଶ୍ୟକ। କାହିଁକି ବିବାହକୁ ବୈଧ ଭାବେ ଗ୍ରହଣ କରାଯିବ ଓ ଏହା ଉପରେ କିଏ ଫଇସଲା ନେବେ, ଏ ଦିଗରେ ବିଚାର କରିବା ଜରୁରୀ। ଏଥିସହ କେନ୍ଦ୍ର ସରକାର ଏକଥା ମଧ୍ୟ ଅନୁରୋଧ କରିଛନ୍ତି କି ସମଲିଙ୍ଗୀ ବିବାହ ପ୍ରସଙ୍ଗକୁ ଆଇନର ମାନ୍ୟତା ମିଳିବା ଉଚିତ କି ନାହିଁ, ଏହି ଫଇସଲା ସଂସଦ ଉପରେ ଛଡ଼ାଯାଉ। ସଲିସିଟର ଜେନେରାଲ ତୁଷାର ମେହେଟା କୋର୍ଟକୁ କହିଛନ୍ତି, ସମଲିଙ୍ଗୀ ବିବାହ ଏକ ଜଟିଳ ପ୍ରସଙ୍ଗ, ଯାହାର ବ୍ୟାପକ ପ୍ରଭାବ ସମାଜ ଉପରେ ରହିଛି। କେବଳ ସମାଜ ନୁହେଁ, ଅନ୍ୟାନ୍ୟ ଆଇନ ଉପରେ ମଧ୍ୟ ପ୍ରଭାବ ପଡ଼ିବା ସମ୍ଭାବନା ରହିଛି। ତେଣୁ ବିଭିନ୍ନ ରାଜ୍ୟର ସିଭିଲ ସୋସାଇଟି ଗ୍ରୁପ ସହ ଆଲୋଚନା କରିବା ଆବଶ୍ୟକ। ସମଲିଙ୍ଗୀ ବିବାହକୁ ଆଇନର ମାନ୍ୟତା ଦେବାକୁ ବୁଧବାର ଶୁଣାଣି ପଞ୍ଚମ ଦିନରେ ପହଞ୍ଚିଛି। ସମଲିଙ୍ଗୀ ବିବାହକୁ ଆଇନ ମାନ୍ୟତା ମାମଲାରେ ସୁପ୍ରିମକୋର୍ଟରେ ଜବାବ ଦାଖଲ କରିଛନ୍ତି କେନ୍ଦ୍ର ସରକାର। କୋର୍ଟକୁ କେନ୍ଦ୍ର କହିଛନ୍ତି, ବାହାଘରର ପ୍ରକୃତ ପରିଭାଷା କ'ଣ ଏହା ପ୍ରଥମେ ଜାଣିବା ଆବଶ୍ୟକ। କାହିଁକି ବିବାହକୁ ବୈଧ ଭାବେ ଗ୍ରହଣ କରାଯିବ ଓ ଏହା ଉପରେ କିଏ ଫଇସଲା ନେବେ, ଏ ଦିଗରେ ବିଚାର କରିବା ଜରୁରୀ। ଏଥିସହ କେନ୍ଦ୍ର ସରକାର ଏକଥା ମଧ୍ୟ ଅନୁରୋଧ କରିଛନ୍ତି କି ସମଲିଙ୍ଗୀ ବିବାହ ପ୍ରସଙ୍ଗକୁ ଆଇନର ମାନ୍ୟତା ମିଳିବା ଉଚିତ କି ନାହିଁ, ଏହି ଫଇସଲା ସଂସଦ ଉପରେ ଛଡ଼ାଯାଉ। ସଲିସିଟର ଜେନେରାଲ ତୁଷାର ମେହେଟା କୋର୍ଟକୁ କହିଛନ୍ତି, ସମଲିଙ୍ଗୀ ବିବାହ ଏକ ଜଟିଳ ପ୍ରସଙ୍ଗ, ଯାହାର ବ୍ୟାପକ ପ୍ରଭାବ ସମାଜ ଉପରେ ରହିଛି। କେବଳ ସମାଜ ନୁହେଁ, ଅନ୍ୟାନ୍ୟ ଆଇନ ଉପରେ ମଧ୍ୟ ପ୍ରଭାବ ପଡ଼ିବା ସମ୍ଭାବନା ରହିଛି। ତେଣୁ ବିଭିନ୍ନ ରାଜ୍ୟର ସିଭିଲ ସୋସାଇଟି ଗ୍ରୁପ ସହ ଆଲୋଚନା କରିବା ଆବଶ୍ୟକ। ସମଲିଙ୍ଗୀ ବିବାହକୁ ଆଇନର ମାନ୍ୟତା ଦେବାକୁ ବୁଧବାର ଶୁଣାଣି ପଞ୍ଚମ ଦିନରେ ପହଞ୍ଚିଛି।